ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ, ମାନେ ଖାଇସାରିକି ଗୋଟେ ସିରିଏଲ୍ ଦେଖୁଥିଲି ମୁଁ। ତାପରେ ରୋଷେଇ ଷ୍ଟାର୍ଟ କରିନି ଆଉ ଖାଇ ଦେଇଛୁ। ଯଦି ଭୋକ ଲାଗିବ ରୋଷେଇ କରିବି, ନହେଲେ କରିବିନି। ଆଉ ଖାଇଛୁ ତ ଭଲସେ ନା? ତମେ ଖାଇବ ଯଦି ବନେଇବା, ଆଉ ନହେଲେ ନାହିଁ। ସତରେ ଖାଇବନି? ନ ଖାଇଲେ ମୁଁ ଆଉ କାହିଁ ବନେଇବି? ମୁଁ ବି ବନେଇବିନି ଆଉ ମୁଁ ଅଲଗା କ'ଣ ଖାଇଦେବି।
ନା, ତମେ ନ ଖାଇଲେ ରହିପାରିବନି।
କାହିଁକି ରହିପାରିବିନି? ପିଠଉ ବି ଅଛି, ଚକୁଳି ବନେଇଦେବି ନହେଲେ। ହଁ, ଦେଖିବା, ଆଉ ଘଣ୍ଟେ ପରେ ଦେଖିବା, ଚିନ୍ତା କରିବା ଆଉ ଅଧଘଣ୍ଟା ଘଣ୍ଟେ ପରେ ଯେ ଭୋକ ଲାଗିବ କି ନାହିଁ, ବୁଝିଲ? ତାପରେ ଖାଇବା ବ୍ୟବସ୍ଥା କରିବା। ଏବେ ଟିକେ ରେଷ୍ଟ ନେବା, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ରୋଷେଇ କରିବି ତ କରିବି, ନହେଲେ କାଲି କଥା ହେବି ଆପଣମାନଙ୍କ ସହିତ। ରୋଷେଇ ଆଉ ଦେଖିବିନି, କାହିଁକିନା ମୁଁ 9ଟା ପରେ ରୋଷେଇ କରିବି, ଜଲ୍ଦି ଜଲ୍ଦି କରିବି ଭାବୁଛି। ଯଦି ଖାଇବ ଭୋକ ଲାଗିବ ତାହେଲେ ଗରମ ପଖାଳ ବନେଇବି ଆଉ ପତ୍ରକୋବି, ଗ୍ରୀନ୍ ମଟର ଆଳୁ କଷା, ମାନେ ତରକାରୀ ଟାଇପ୍ର ଖାଇଦେବୁ। ଆଉ କାଲି ତ ସଣ୍ଡେ ଅଛି ଆଉ ଆଜି ହେଉଛି ସଟରଡେ। ତ ସଟରଡେ ଦିନ ରାତିରେ ଟିକେ ବହୁତ ରିଲାକ୍ସ ଲାଗେ, କାହିଁକିନା ଅଫିସ୍ ନଥାଏ। ସେଥିପାଇଁ ସକାଳେ ଲେଟ୍ରେ ଟିକେ ଉଠିବି ବୋଲି ଭାବେ, ତାପରେ ଭଲ ଲାଗେ। ଆଉ କାଲି ଆମେ ଭାବୁଛୁ କୁଆଡ଼େ ଯିବା ପାଇଁ, ମେ ବି ଯାଇପାରୁ, ଗ୍ୟାରେଣ୍ଟି ନାହିଁ। ଗଲେ ତ ସିଓର ଦେଖିବି କୁଆଡ଼େ ଯାଉଛୁ, କହିବି ବି। ଠିକ୍ ଅଛି, ଏବେ ରଖୁଛି। Bye bye, good night.
The next morning.
Good morning friends, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ହେଉଛି ସଣ୍ଡେ ଦିନର ସକାଳେ, ମାନେ ସକାଳେ ମାନେ 11:30 ହେଇଗଲାଣି। ଉଠିକି ମୋ କାମ, ମୁଁ ବାସି କାମ ଯାହା ବି ଥିଲା ମୁଁ ସାରିଦେଇଛି। ଏପଟେ କପଡ଼ା ତ ସଫା ହେଇଥିଲା, ଶୁଖେଇ ଦେଇଛି। ତାପରେ କ'ଣ ମୁଁ ଗାଧେଇନି, ମାନେ ବାଥରୁମ୍ ଗଲେ ଅଧା ଗାଧେଇକି ପଳେଇ ଆସିଛି। ଆଉ ଗାଧେଇବି, ଆଉ ଟିକେ କପଡ଼ା ଲତା ସଫା କରିବାର ଅଛି, ବେସିନ୍ ସଫା କରିବାର ଅଛି। ସେ ଯାଇଛନ୍ତି ବାହାରକୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିକି ଆସିଲେ ସିଏ ତାପରେ ଲାଟ୍ରିନ୍ ବାଥରୁମ୍ ସଫା କରିବେ ଆଉ ଗାଧେଇବେ। ମୁଁ ବେସିନ୍ ଦୁଇଟା ସଫା କରିବି, କପଡ଼ା ଲତା ବି ମୋର ଅଛି, ଆଉ ଟିକେ ସଫା କରିବି। ତାପରେ ମୁଁ ଗାଧେଇବି, ମୁଣ୍ଡ ସଫା କରିବି। ଆଉ ସକାଳୁ ଉଠିକି ଅଧା ମାନେ କାମ ଅଧା ଅଧା ସାରିଲିଣି। ଭାତ ବସେଇଛି ଆଉ ଗୋଟେ ପଟେ ଡାଲ ଫ୍ରାଏ ବସେଇବି। ବୁଟ ଡାଲି ମାନେ ବତୁରେଇଛି। ତାପରେ ଏପଟେ ତେଲ ଲଗେଇଛି, କେମିତି ଦେଖନ୍ତୁ। ମୁଣ୍ଡ ସଫା କରିବି ଆଜି, ସେଥିପାଇଁ ତେଲ ପୁରା ଲଗେଇ ଦେଇଛି। କାହିଁକିନା ତେଲ ଲଗେଇକି ମୁଣ୍ଡ ସଫା କଲେ ଚୁଟି ଭଲ ରୁହେ, ମାନେ ଶୁଣିଥିଲି ତ ସେଥିପାଇଁ। ଆଉ ବାକି ଦିନ ତ ତେଲ ଲଗେଇ ହେଉନି, ଅଫିସ୍ ଯାଉଛି। ଆଉ ଏବେ ମାନେ ରୋଷେଇଟା ସାରିଦେବି। ଭାତ ଡାଲ ଫ୍ରାଏ ହେଇଗଲେ ଚିକେନ୍ ମୁଁ ବନେଇବି କି ସିଏ ବନେଇବେ ମୁଁ ଜାଣିନି। ତାପରେ କପଡ଼ା ଲତା ବି, ଶାଢ଼ୀ ଗୁଡ଼ାକ ବି ଅଛି, ସଫା କରିବି। ତାପରେ ଗାଧୋଇ ପାଧୋଇ ସାରିଲେ ଖିଆପିଆ କରିବୁ। ଆଉ ଖିଆପିଆ କରିକି ତାପରେ 3ଟା 4ଟା ବେଳକୁ ଗୋଟେ ଜାଗାକୁ ଯିବାର ଅଛି, ଆପଣମାନଙ୍କୁ ସିଓର ଦେଖିବି ଗଲେ। ଆଉ ଏପଟେ ଦେଖନ୍ତୁ, ଏଇଟା ମୋର ଭାତ ବସିଛି, ବୁଟ ଡାଲି ବତୁରେଇ ଦେଇଛି। ତାପରେ ଡାଲ ଫ୍ରାଏ ବସେଇବି। ଏଇଟା ପଖାଳ ବି ଅଛି, ଟିକେ ଖାଇଦେବୁ ଆଜି। ଆଉ ତାପରେ ଏଇଟା ପିଆଜ ସଣ୍ଟା କାଲି ଆଣିଥିଲି ଯେ ସକାଳୁ ଚା, ତାପରେ ରାତିର ପତ୍ରକୋବି ତରକାରୀ ଥିଲା, ତାପରେ ଚାହା ବନେଇଲି ଆଉ ପିଆଜ ପିଠା ତାଙ୍କୁ କରିଦେଲି, ମୁଁ ମୋ ପାଇଁ ଚକୁଳି କଲି, ଆମେ ଖାଇ ଦେଇଛୁ। ଆଉ ଏତିକି ବଳିଛି, ଆକୁ ଶାଗ ବନେଇଦେବି ଭାବୁଛି, ପିଆଜ ଫିଆଜ ମିଶେଇକି। ହେବନି ବୋଧେ, ତ ଦେଖିବା, ନହେଲେ ଏଇଟା ଥିବ। ଆଉ ପୁଣି ପିଆଜ ପିଠା ସନ୍ଧ୍ୟାରେ କରିଦେବି, ନହେଲେ କାଲି ଗଲେ ସେ ଖାଇବେ। ଏବେ ଚାଲିଛି ତ ରୋଷେଇ। ଆଉ ତ ଏବେ ରଖୁଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଗାଧୋଇ ପାଧୋଇ ଆସିକି, ଗାଧୋଇ ସାରିକି କଥା ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଗାଧୋଇ ସାରିଲା ପରେ ଏଇଟା ମାନେ ରୋଷେଇ ସାରିଲା ପରେ ଗାଧୋଇବାକୁ ଯାଇଥିଲି। ତାପରେ ଇଏ ଏପଟେ ସାଲାଡ଼ ଏଇଟା କାଟିଥିଲେ, ସାଲାଡ଼ ବନେଇ ଦେଇଥିଲେ। ତାପରେ ଭାତ ଡାଲି ହେଇଯାଇଥିଲା। ଚିକେନ୍ ମୁଁ ବସେଇ ଦେଇଥିଲି, ସେ ଖାଲି ଦେଖି ଦେଉଥିଲେ, ମାନେ ସିଏ ନା ସିଏ ହିଁ ବନେଇଲେ ଆଜି ଚିକେନ୍। ମୁଁ ଭାତ ଡାଲି ଫ୍ରାଏ ବନେଇ ଦେଇଥିଲି, ସେ ଚିକେନ୍ ବନେଇଲେ। ମୁଁ ଗାଧୋଇବାକୁ ଯାଇଥିଲି ତ ଏଇଟା ଟିକେ ପରେ ଭିଡ଼ିଓ ବନେଇ ଦେଇଛନ୍ତି ସିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ଏଇଟା ହେଉଛି ଭାତ, ତାପରେ ସେଇଟା ପଖାଳ ଥିଲା, ତାପରେ ଏଇ ଯେଉଁ ଟିଫିନରେ ଡାଲ ଫ୍ରାଏ ଅଛି। ଆଉ ତାପରେ ସେଦିନ ଯେଉଁ ଆମେ ଖୋଜୁଥିଲୁ, ମାନେ ମୁଁ ଯେଉଁ ଛଣା ଲଙ୍କା, ସେଟା ପାଇନଥିଲି ବିଲକୁଲ। ତ ଆଜି ସେ ସକାଳେ ମର୍ଣ୍ଣିଂରୁ ଯାଇଥିଲେ ମାର୍କେଟ, ତ ସେଠି ବହୁତ ସାରା ମିଳିଲା। ତ ସେ ଅଧ କିଲୋ ନା 1 କିଲୋ ନେଇ ଆସୁଛନ୍ତି, କେତେ ସାରା। ଆଉ ଦେଖନ୍ତୁ ଡାଲ ଫ୍ରାଏ ଏଇଟା।
ଆଉ ସେ ଲଙ୍କା ଆଣିଲେ, ସନ୍ଧ୍ୟାବେଳେ ମୁଁ ଲଙ୍କା ଚପ୍ ବନେଇବି ଯଦି କୁଆଡ଼େ ନ ଗଲେ ବୋଲିକିନା। ସେଇଟା କେତେ ମେଞ୍ଚେ ଆଣିଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କରୁଛନ୍ତି। ମୋର ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଲାଇଟିଂ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ତମକୁ କହୁଥିଲି ଭଲ ଦେଖାଯାଉନଥିଲା, କାହିଁକି ନା ସେଇଠି ଯେଉଁ ଲାଇଟ୍ଟା ଲାଗିଛି ଚିମିଣି ପାଇଁ ପୁରା କଭର୍ କରିଦେଉଛି, ମାନେ ଲାଇଟ୍ଟା ବିଲକୁଲ ଦେଖାଯାଉନି। ଏଠି ଗୋଟେ ଲାଇଟ୍ ଅଛି ଖାଲି, ଏଇଟା ଜଷ୍ଟ ଦେଖାଯାଉଛି। ତ ହେଇ ଲାଇଟ୍ଟା ଆକ୍ଚୁଆଲି ବଢ଼ିଆ ସେ ଦେଖାଯିବା କଥା, କିନ୍ତୁ ଯେଉଁ ପାଇଁ ଏଇଟା ଦେଖାଯାଉନି ଭଲସେ। ତ ସିଏ ଏଇଟା ଏଥିରେ ଏଇ ଫ୍ୟାନ୍ ଲାଗିଥିଲା ଏଇ ଜାଗାରେ, ତ ସେ ଅଙ୍କଲ ଘରେ, ଓନର୍ ଅଙ୍କଲ ଘରେ ଫ୍ୟାନ୍ଟାକୁ କାଢ଼ିକି ନେଇଗଲେ, ମାନେ ଆମେ ଦେଇଦେଲୁ। ସେ କୁଆଡ଼େ ତାଙ୍କର ଟ୍ରାନ୍ସଫର୍ ହେଲା, ତ ଭୁବନେଶ୍ୱରରେ ଥିଲେ, ତ କୁଆଡ଼େ ଗୋଟେ ଟ୍ରାନ୍ସଫର୍ ହେଲାକୁ ସେ ଫ୍ୟାନ୍ ନେଇଗଲେ। କିଚେନ୍ରେ ବି ଲାଗିଥିଲା, ତ ଏଇଟା ଖାଲି ଅଛି, ତ ସେଥିରେ ଆମେ ବଲ୍ଟେ ଲଗେଇଦେବୁ ବେଶୀ, ଆଉ ବଲ୍ଟେ ଲଗେଇଲେ ଭଲ ଦେଖାଯିବ ବୋଲି ଭାବୁଛୁ। ଆଉ ସେଇ ବଲ୍ଟାକୁ ଆଣିକି ହେଇଠି ଲଗେଇଦେବୁ।
ପ୍ଲାଷ୍ଟର ଟିକେ ଆଣିଦେ। ନାଇଁ, ପ୍ଲାସ୍ ଦରକାର ନାହିଁ, ଚାକୁଟା ଦିଅ, ଚାକୁଟା।
ସିଏ କ'ଣ କରୁଛନ୍ତି ଦେଖ। ମୋତେ ତ ଡର ଲାଗେ ସର୍ଟ ମାରିବ ବୋଲି। ଖୁରାପାତି କରୁଛନ୍ତି, ବଲ୍ ଲଗେଇବେ ଏବେ। ତାପରେ ମୁଁ ରୋଷେଇ କରିବି। ମୁଁ ବନେଇବି ମିର୍ଚା ପକୋଡ଼ା, କାହିଁକିନା କାଲି ମିର୍ଚାଟା ଖୋଜି ଖୋଜି ମୁଁ ପୁରା ବାୟା ହେଇଯାଇଥିଲି, ମିଳିଲାନି ମାର୍କେଟରେ। ଆଜି ସିଏ ଯାଇକି ସକାଳୁ କେଉଁଠୁ ନେଇକି ଆସିଛନ୍ତି ପୁରା ମେଞ୍ଚେ, ଅଧ କିଲୋ ପୁରା। ଅଧ କିଲୋ ମିର୍ଚା ଆଣିଛନ୍ତି, ପକୋଡ଼ା ବନେଇବି। ତାପରେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଚଟଣି। ଆଉ ଏଇଟା ପିଆଜ ସଣ୍ଡା କାଲି ଆଣିଥିଲି, ପିଆଜ ଶାଗ ପିଠଉ ଅଛି ଟିକେ ଜଷ୍ଟ, ତାଙ୍କ ପାଇଁ ଗୋଟେ ପିଠା ହେଇଯିବ। ଆଉ ମୋ ପାଇଁ ଟିକେ ଭାତ ଅଛି, ଡାଲ ଫ୍ରାଏ ଅଛି, ଆଉ ଭାତ ଫାତ ଆଉ ରୋଷେଇ କରିବିନି, ଆଉ ଯଦି ଖାଇଦେବୁ। ଆଉ ସାର୍, ଆପଣଙ୍କ କାମ ହେଇଗଲା?
ହୁଁ, ଡନ୍।
ଲାଗିଗଲା ନା ବଲ୍?
ସୁଇଚ୍ ମାର।
ଧନ୍ୟବାଦ। ସୁଇଚ୍ ମାରିବା, ଦେଖିବା। ଆରେ, ହେଇଗଲା, ଲାଇଟ୍ ମୋର ଜଳିଲା। ଏଇଠି ଗୋଟେ ଗୋଲ ଲାଇଟ୍ ଆଣିବ, ବଡ଼ଟା, ସବୁଆଡ଼େ ଦେଖାଯିବ।
ଗୋଲ ଲାଇଟ୍ ଆଡଜଷ୍ଟ କରି ଚଳିଯାଏ। ହଉ।
ଫିର ବି ତ ଲାଇଟିଂ ହେଲା ନା, ସେ ଏଠି ଚଢ଼ିଥିଲେ ଓହ୍ଲାଅ।
ନମସ୍କାର, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ପାଇଁ ବହୁତ ସାରା ପ୍ଲାନିଂ ଥିଲା, କିନ୍ତୁ କିଛି ପ୍ଲାନ୍ ହେଇପାରିଲାନି। ଆକ୍ଚୁଆଲି ଆଗକୁ ଗୋଟେ କିଛି ସରପ୍ରାଇଜ୍ ଅଛି ଆମ ପାଇଁ। ମାନେ ଅଲରେଡ଼ି ଆମ
ସରପ୍ରାଇଜ ଅଛି ଆପଣଙ୍କ ପାଇଁ।
ହଁ, ସରପ୍ରାଇଜ ଅଛି ଆପଣଙ୍କ ପାଇଁ, ବଟ୍ ଆମ ପାଇଁ ବି, କାହିଁକିନା ଆମେ ଏକ୍ସପେକ୍ଟେସନ୍ ଯେଉଁ ଭଳିଆ କରିନଥିଲୁ ଏତେ ଜଲ୍ଦି ଆମର ସେଇଟା ହେଇଛି। ସୋ ଆପଣଙ୍କୁ ମୁଁ ନୁହେଁ, ଯିଏ ସରପ୍ରାଇଜ ମାନେ ପାଇଛନ୍ତି ସିଏ ହିଁ ଆପଣଙ୍କ ସାଙ୍ଗେ ସେୟାର କରିବେ। ଆଜି ସଣ୍ଡେ, ଦୁଇଥର କହିଦେଲିଣି। ସକାଳେ ତ ଯାହା ବି ରୋଷେଇ ହେଇଥିଲା ଆପଣଙ୍କୁ ଦେଖାହେବ ଏବେ। ବଟ୍ ସ୍ପେଶିଆଲ ଆମେ ଆଜି ଭାବିଥିଲୁ ଗୋପାଳପୁର ଯିବା ପାଇଁ, ବଟ୍ ଯାଇ ହେଲାନି, ଶୋଇପଡ଼ିଲୁ। ଉଠିଲା ବେଳକୁ 5ଟା ହେଇଗଲାଣି। ତ ଏବେ ଯେହେତୁ ଯାଇପାରିଲୁନି, ତା ପାଇଁ ଆମେ ଆଜି କିଛି ସ୍ପେଶିଆଲ ଖାଇବା ପାଇଁ ପ୍ଲାନ୍ କରୁଛୁ। ଦେଖାଉଛି ମୁଁ ଆପଣଙ୍କୁ ଆମେ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛୁ ଡିନର୍ ପାଇଁ, special Sunday. So let's go, ଦେଖିବା ଆମେ ସ୍ପେଶିଆଲ ସଣ୍ଡେରେ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଏଇଠି ସବୁଦିନ ଭଳି ପୁଣି ତେଲ ପଡ଼ି ବସିଯାଇଛି।
ତେଲ ଆଉ ଦେବି ଦେଇନି।
ହଁ, ତେଲ ଆଉ ଦିଆହବ। ଏତିକି ତେଲରେ ଥୋଡ଼ି ହବ, ଏଇଟା ତ ଚିକେନ କଲା ଭଳିଆ ତେଲ ଅଛି।
ଏଇଟା ଦେଖ। କେତେ ଦେବି?
ଆଉ ଏଇଠି ବେସନ ରେଡ଼ି ହେଇଗଲାଣି, କାହିଁକି ନା ଏସବୁ ହଁ, ଟିକେ ପାଣିଆ କରିବ, କାହିଁକି ନା ଏଗୁଡ଼ା ସବୁ ଏଠି ଦିଆହବ।
ଏତିକି ଦେବି।
ତ ଏଇଠି କାଲି ଖୋଜି ଖୋଜି ମିଳିଲାନି, କିନ୍ତୁ ଆଜି ଯେଉଁଠି ଯାଇଥିଲି ଧନିଆ ପତ୍ର ପାଇଁ, ପୁରା ତାଜା ତାଜା ଲଙ୍କା ଥିଲା। ସୋ ବହୁତ ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ ଲଙ୍କା। କ'ଣ ଏଇଟା କୁହାଯାଏ? ଲଙ୍କା।
ପକୁଡ଼ି ଲଙ୍କା କହୁଛନ୍ତି ଏପଟେ।
ଏଁ?
ପକୁଡ଼ି ଲଙ୍କା କହୁଛନ୍ତି, ଆମ ଆଡ଼େ ଭଜା ଲଙ୍କା କହୁ ଆମେ।
ଲଙ୍କା ନାଇଁ ମ, ଆମେ କ'ଣ ଗୋଟେ କହୁ ବାଇଗିଣୀ, ଏଇଟା ଲଙ୍କା ମନେ ପଡ଼ୁନି।
ଲଙ୍କା ଚପ୍।
ଲଙ୍କା ଚପ୍, ହଁ, ଏଇଟା ଲଙ୍କା ଚପ୍। ଲଙ୍କା ଚପ୍ ବି ଆହୁରି ବନେଇଲେ ହବ।
ବନା ହବ।
ଏଇଟା ତ ଦେଣ୍ଠିଟାକୁ କାଟିଦବ ହେଲା, ଟିକେ ଟିକେ ଆଳୁ କି ମସଲା ଦେଇକି ଏଇଟା ବୁଡ଼େଇ ଖାଲି ଛାଡ଼ିଦିଅ।
ଏଇଟା କିଛି ନଦେଲେ ବି ଲଙ୍କା ଚପ୍।
ହଁ, ଏଇଟା ପ୍ଲେନ୍ ଲଙ୍କା ଚପ୍। ଏଠି ବେସନର ପ୍ରସ୍ତୁତି। ଏଠି ମୋ ପାଇଁ ଏଇଟା ମୋର ଫେଭରାଇଟ୍ ପିଆଜ ପିଠା, ମାନେ ପିଆଜ ପତ୍ରଟାକୁ ପିଠା ଆପଣ ଜାଣିଥିବେ, ବଟ୍ ଏଇଟା। ଆଉ ଏଇଠି ପୁଣି ଆଉ ଗୋଟେ ଆଇଟମ୍, ମାନେ ଆମେ ଯେଉଁ ମାଛ ଏବେ ଅଣା ହେଇଥିଲା, ଆମର ଜଣେ ଶୁଭଚିନ୍ତକ
ପସନ୍ଦ
friend, one type of friend, ସେ ଆମକୁ ତାଙ୍କ ମାନେ ଗାଁର ପୋଖରୀ ମାଛ ଦେଇଥିଲେ, ବହୁତ ବଡ଼ ବଡ଼ ଦୁଇଟା। ତ ଏଇଟା ସଙ୍ଗୀତ ତାଙ୍କୁ ଆମର ଏଇ ଦେଶୀ ଷ୍ଟାଇଲରେ ହଳଦୀ ଦେଇକି ତାଙ୍କ ମାନେ ଘର ଇନଷ୍ଟ୍ରକ୍ସନରେ ଶୁଖୁଆ ବନେଇ ଦେଇଛନ୍ତି।
ଶୁଖାଇଥିଲି, ହଳଦୀ
ଏଇଠିରେ ଆଉ ଶୁଖୁଆ ଅଛି, ଏଇଟା ଅଛି, ଏଇଟା ବି ଆଜି ହେବ। ଆଉ ଏଇଟା ଗ୍ରାଇଣ୍ଡରଟା ଭାଙ୍ଗି ଯାଇଛି ଖଣ୍ଡେ, ଏଇଟା ମୋ ପାଇଁ।
ଗ୍ରାଇଣ୍ଡର ନା?
ସରି, ଗ୍ରାଇଣ୍ଡରର ମଗଟା ନା କ'ଣ ଏଇଟା କୁହାଯାଏ?
ଗିନା।
ସେଟା ଯାହା ଟିକେ ଖୋଲିଦେଲ ଦେଖିବା। ଏଇଟା ଭାଙ୍ଗିଛି ମୁଁ ମୋ ପାଇଁ ଆକ୍ଚୁଆଲି।
ତମେ actually ଭାଙ୍ଗିଛ।
ଏମିତି ଟେକିକି ଭାଙ୍ଗୁଥିଲି ଏଇଟା ପୁରା।
ଏମିତି କି ଭାଙ୍ଗୁଥିଲ?
ସରି।
ବାୟା ହେଇଯାଇଛି ବୋଧେ।
ଏମିତି ମାନେ ଟେକୁଥିଲି, ଉଠଉଥିଲି ଦେଖିବା ପାଇଁ। ଏଇଟା ଆମର ଟମାଟୋ ଚଟଣି ହେବ, ରସୁଣ ଫସୁଣ ପଡ଼ିକି ପୁରା ଅଛି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି, ଏଇଟା ମୋ ଭାଗ। ଆଉ ଏଇଟା ଅଛି ଭାତ ସକାଳର ଡାଲ ଫ୍ରାଏ ଅଛି।
ଅଛି ସକାଳର ଭାତ,
ଏବେ ଖାଲି ଗରମ କରାହବ, ଖିଆ ହେବ। ଏବେ ଚାଲନ୍ତୁ ଦେଖିବା ବାଇଗଣୀ କେମିତି, ସରି, ଲଙ୍କା ଚପ୍ କେମିତି ପ୍ରସ୍ତୁତି ହେଉଛି। ପ୍ରସ୍ତୁତି ହେଉଛି ମାନେ ଆମେ କେମିତି କରୁଛୁ ପ୍ରସ୍ତୁତି। ପାଣି ଦିଅ, ଷ୍ଟାର୍ଟ କର।
ଦଉଛି। ଏଇଟା ତେଲ ବହୁତ ଦିନର, ମାନେ ବହୁତ ଦିନ, ବହୁତ ଥର ଛଣା ହେଲାଣି। ତ ତାର ଯୋଉ କିଚିରା ଗୁଡ଼ାକ ଥିଲା ନା।
ଆଚ୍ଛା, ଲଙ୍କା ବାଛିକି ଇଏ କଲ ତ। ଏବେ ଦେଖ, ଗୋଟେ ମାଇନସ୍ ପଏଣ୍ଟ କ'ଣ ଜାଣିଛନ୍ତି ନାହିଁ? ଉପରେ ଲାଇଟ୍ଟା ରହିଲେ ତ ଯଦି ବାଗି କ୍ୟାମେରା ନ କରିବ, ମାନେ ଛାଇ ଗୋଟେ ପଡ଼ିବ ମୋବାଇଲଟାର। ଦେଖ, ଟିକେ ଟିକେ ଜଣା ପଡ଼ିବ, ଏମିତି କରିକି କରିବାକୁ ପଡ଼ିବ।
ଉପରେ ଲାଇଟ୍।
ଉପରେ ଲାଇଟ୍ ରହିଲେ ଏଇଟା। ଫ୍ରେଣ୍ଡସ୍, ଏବେ ମିର୍ଚା କ'ଣ, ମିର୍ଚା ଚପ୍, ଲଙ୍କା ଚପ୍।
ପକୋଡ଼ା।
ଲଙ୍କା ଚପ୍ ପଡ଼ିଯାଇଛି। ଏଇଠି ତାର ପାଗଟା ହେଇଗଲା। ସେମ୍ ଟାଇମ୍ରେ ଉଠେଇବ।
ଏଇଟା ଆଗ ଦେଇଥିଲି, କମେଇ କରୁଥିଲି ବୋଲି।
କାହିଁକିନା ଲଙ୍କାଟା ସିଝିବା ଦରକାର। ଦୁଇଟା ବି କର ଚପଟା।
ହେଇଯିବ ଆରାମସେ। ଏଥିରେ ଲଙ୍କା ନାହିଁ।
ମାର୍କେଟରେ ତ ଯାତ୍ରା ଫାତ୍ରାରେ ଏଗୁଡ଼ାକ ତ ପୁରା ମାନେ କିଛି ନାହିଁ, ଖାଲି ଗୋଳେଇ ଦେଇକି ଛାଡ଼ିଦେବା ଲୋକ, ଖାଇଲେ ଖା, ନହେଲେ ପରିଷ୍କାର ହଁ।
ଅପରିଷ୍କାର ନୁହେଁ।
ବାହାର କ'ଣ ପରିଷ୍କାର, ସେ ପାଣି ଯାହା ହେଲା।
ଏଇଟା କିଛି ଦରକାର ହବନି, କିଛି ଲାଗିବନି।
ଲଙ୍କା ଚପ୍ ଏବେ।
ତମ ପିଠାଟା କେତେବେଳେ ବସେଇବ?
ଦେଖିବା, ମୁଁ ପିଠା ହେଲା ବେଳେ। ହେଇଗଲା ଲଙ୍କା ଚପ୍।
ଟ୍ରେନ୍ ଗୋଟେ 10 ମିନିଟ୍ ଥରେ ଥରେ ଡିଷ୍ଟର୍ବ କରୁଛି।
ଏବେ ତା ଷ୍ଟାଣ୍ଡକୁ ଟିକେ ଜଷ୍ଟ
ଷ୍ଟାଣ୍ଡ ପରେ।
ଆଉ ଗୋଟେ ସେ ରହିବ ମାନେ ତା ଷ୍ଟାଣ୍ଡ। ମୁଣ୍ଡ ବୁଲେଇଲାଣି ତମେ ଯେମିତି ହଲ, ମାନେ ତେଲ ହଟ୍ କେସ୍ ରଖିଦେବା କାହିଁକିନା ଗରମ ରହିବ। ଘୋଡ଼େଇ ଦେଉଛ।
ନାଇଁ, ସାଙ୍ଗେ ସାଙ୍ଗେ ଘୋଡ଼େଇଲେ କ'ଣ ହବ?
ଝାଳ ଯିବ।
ଝାଳ ହେଇଯିବ।
ହଉ, ପୁଣି ନେକ୍ସଟ।
ଆକ୍ଚୁଆଲି ଭିତରଟା କାଢ଼ି ଦିଅନ୍ତି ବୋଧେ, ମୁଁ କାଢ଼ୁନି।
ନାଇଁ, ସେମିତି କିଛି ନାହିଁ।
କ'ଣ କରୁଛି, ଏଇଟା ଖାଲି ରହିଯାଉଛି ତ ଫାଟିଯିବ।
ଖାଲି ରହୁ, ସାଙ୍ଗେ ସାଙ୍ଗେ ପକେଇବେ, ଗରମ ହେଇନି, ଟିକେ ଗରମ କର।
ଆଉ।
ଆଉ ଫ୍ରେଣ୍ଡସ୍, କିଛି ଦିନ ହେଲା ମୁଁ ଭିଡ଼ିଓ ବି ଦେଇପାରୁନଥିଲି, କାହିଁକିନା ମୁଁ ଆକ୍ଚୁଆଲି ବ୍ୟସ୍ତ ଥିଲି ବହୁତ। ମୁଁ ନଥିଲି, ମୁଁ ବଲାଙ୍ଗୀର ଯାଇଥିଲି, ତ ସେଥିପାଇଁ ଏଇ ଭିଡ଼ିଓଟା ରହିଯାଇଥିଲା, ଏଡ଼ିଟ୍ ବି କରିନଥିଲି। ତ ମୁଁ ଆକ୍ଚୁଆଲି ବଲାଙ୍ଗୀର କ'ଣ ପାଇଁ ଯାଇଥିଲି, ସେଇଟା ବି ଆପଣଙ୍କୁ ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ମୁଁ ତ ସେଠିରେ 3-4 ଦିନ ସେପଟେ ପଳେଇଲା, ତ ସେଥିପାଇଁ ଏଡ଼ିଟ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଲା, ମାନେ କରିପାରିଲିନି, ଟାଇମ୍ ହେଲାନି। ଆଉ ଗୋଟେ କାମରେ ଯାଇଥିଲି, ମାନେ କାମରେ ମାନେ ଏମିତି ବୁଲିବାକୁ ଯାଇଥିଲି, ଆଉ କାମ ବି ଥିଲା। ଆଉ ଯେଉଁ ସେ ସରପ୍ରାଇଜ୍ କଥା ସେ ଯେଉଁ କହୁଥିଲେ, ସେଇଟା ଆଗକୁ ଅଛି। ସେଇଟା ଆକ୍ଚୁଆଲି ଆମେ ବହୁତ ଦିନରୁ କରିବା କଥା, କିନ୍ତୁ ଟାଇମ୍ ଯେହେତୁ ହେଉନି, ସଣ୍ଡେ ଦିନ ହିଁ କରିଥାନ୍ତୁ, କିନ୍ତୁ ସଣ୍ଡେରେ ହିଁ ମୁଁ ରହୁନି, ଆଉ ଦୁଇଟା ସଣ୍ଡେ ଯାକ ବ୍ୟସ୍ତ ରହୁଛି, ତ ସେଥିପାଇଁ ସଣ୍ଡେ କରିପାରିଲୁନି। ତ ନେକ୍ସଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେଉଁଦିନ ଫ୍ରି ପାଇବୁ, କାହିଁକିନା ଏଇ ଯେଉଁ କିଛି ଦିନ ହେଲା, କିଛିଟା ସଣ୍ଡେ ଆମେ ପୁରା ବିଜି ରହୁଛୁ, କୁଆଡ଼େ ନାଇଁ କୁଆଡ଼େ ଗୋଟେ ଯିବାକୁ ପଡ଼ୁଛି କି ଯିବାର ହେଉଛି, ତ ସେଇଥିପାଇଁ ସେ ସରପ୍ରାଇଜ୍ଟା କରିପାରୁନୁ। ଆଉ ମୁଁ ଯାଇଥିଲି ବଲାଙ୍ଗୀର, ଆଉ କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି, ସେଗୁଡ଼ାକ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ଆପଣମାନଙ୍କୁ ସିଓର ଜଣେଇବି। ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି, ମାନେ ନୂଆ ଯିଏ ବି ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ।
ଫ୍ରେଣ୍ଡସ୍, ଏଇଟା ମୋ ପିଆଜ ପିଠା ରେଡ଼ି, କାହିଁକିନା ଟାଇମ୍ ହେଇଗଲାଣି, ବନେଇକି ଖାଇଦେବା। ଏଇଠି ତାଙ୍କର ଲଙ୍କା ଚପ୍ ଆଣ୍ଡ ଏଇଟା ଚଟନି। ଚଟଣିଟା ଆକ୍ଚୁଆଲି ଟମାଟୋ ଚଟଣିଟା, କିନ୍ତୁ ଟିକେ ରସୁଣ ଆଉ ଧନିଆ ପତ୍ର ପାଇଁ ଏମିତି ହେଇଯାଇଛି, ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟି। ଖାଇଲ?
ଗୋଟେ ଖାଇବା।
କେମିତି ଲାଗୁଛି?
ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଥିଲା ଚଟଣିଟା ଟିକେ ନାଲି କଲର୍ ହେବା ପାଇଁ। ଆଉ ଗୋଟେ ଜିନିଷ, ତମେ ଶୁଖିଲା ଲଙ୍କା ଦେଇନଥିବ। ଶୁଖିଲା ଲଙ୍କା ଦେଇଥାନ୍ତ, 100% ନାଲି କରିଥାନ୍ତା।
ଭଲ ଲାଗିଥାନ୍ତା।
ନାଇଁ, କିଛି ନାହିଁ, ଏଥିରେ ଲଙ୍କା ଦେଇଛ, କଞ୍ଚା ଲଙ୍କା।
ଓହୋ, ଟେଷ୍ଟ ଅଛି କିନ୍ତୁ ନା।
ଜବରଦସ୍ତ। ମାନେ ପକୋଡ଼ି ଲଙ୍କାଟା ସିଙ୍ଗିଲ୍ ଖାଇଲେ ଭଲ ଲାଗୁନି।
ଏଥିରେ ଚଟଣି ସହିତ ଖାଇଲେ ବଢ଼ିଆ ଲାଗୁଛି।
ସବୁ ଖାଇ ହେଇଯିବ।
ଏଇ ସାଇଡ଼ରେ।
ମାଛ ତ ଦରକାର ନାହିଁ, ଯେଉଁଭଳିଆ ହେଇଛି ଏଇଟା। ମୋର ତ ଏଇଟା ବି। ଫ୍ରେଣ୍ଡସ୍, ଏଇଟା ଆମର ପ୍ରିପେୟାର ହେଇଗଲା ମୋର ପିଆଜ ପିଠା। ଏଇଟା ଆକ୍ଚୁଆଲି ଗୋବି ପକୋଡ଼ା ହେଇଯାଇଛି, ମାନେ ଫୁଲକୋବି ପକୋଡ଼ା ବି କରିଦିଆହେଲା, ଟିକେ ବଳିଛି କହିକି। ବେସନ ଚଟନି, ଭାତ ଥିଲା, ଡାଲ ଫ୍ରାଏ, ଆଉ ଏଇଟା ମାଛ ଚଡ଼ଚଡ଼ା, ମାନେ ଶୁଖୁଆ ମାଛଟା, ଲଙ୍କା, ରସୁଣ, ପାଟିରୁ ଲାଳ ବାହାରି ଆସିଲାଣି। ଏତିକି ଜିନିଷ ଅଛି। ତ ଏଇଟା ଏବେ ଆମ ଡିନର୍। ତ ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଷ୍ଟପ୍ କରୁଛି। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ।